ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ନେଇ ଆମେ ଆସି ପହଞ୍ଚିଛୁ ମୋର ସାରେ, ମୋର ଗୁରୁ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ବିଶ୍ୱାଳ ସାର୍ଙ୍କ ଘରେ। କ୍ଷୀରୋଦ ଚନ୍ଦ୍ର ବିଶ୍ୱାଳ ସାରେ ଆମକୁ ହାଇସ୍କୁଲରେ, ଆମ କରଞ୍ଜ ଈଶାଣେଶ୍ୱର ଉଚ୍ଚ ବିଦ୍ୟାଳୟରେ ସେ ଶିକ୍ଷକ ଥିଲେ, ଅବସର ଗ୍ରହଣ କରିଛନ୍ତି। ଆଜି ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ତାଙ୍କ ଘରେ, ତାଙ୍କ ବାସଭବନରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆସିଛୁ। ଏହି ଅବସରରେ ଆମ ସହିତ ଅଛନ୍ତି ଜଣେ ବୌଦ୍ଧ ଭିକ୍ଷୁ, ଜଣେ ବୁଦ୍ଧିଷ୍ଟ ପ୍ରଚାରକ ଶ୍ରୀଯୁକ୍ତ ଜୀବନାନନ୍ଦ ବାବୁ ଅଛନ୍ତି। ତାଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଏହି ଅବସରରେ ଯୁଗରୂପା ବିଦ୍ୟା ଭବନର ଚଢ଼େଇଗାଁର ପ୍ରଧାନ ଶିକ୍ଷକ ପ୍ରଣବ କିଶୋର ନାୟକ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ନିବେଦନ କରିବି ଆମର ବୌଦ୍ଧ ଭିକ୍ଷୁ ଜୀବନାନନ୍ଦ ବାବୁଙ୍କୁ, ସେ ପ୍ରଥମେ ଆମ ସାର୍ଙ୍କୁ ଉତ୍ତର ଦେଇକି ସ୍ୱାଗତ କରିବା ପାଇଁ।
ପ୍ରଭୁଙ୍କର ସଦାଇଚ୍ଛା ପୂର୍ଣ୍ଣ ହେଉ।
ଏହି ଅବସରରେ ମୁଁ ନିବେଦନ କରିବି ଆମର ଯୁଗରୂପା ବିଦ୍ୟା ଭବନର ପ୍ରଧାନ ଶିକ୍ଷକ ପ୍ରଣବ କିଶୋର ନାୟକ ସାର୍ଙ୍କୁ ଆମର ପ୍ରିୟ ଗୁରୁ କ୍ଷୀରଚନ୍ଦ୍ର ବିଶ୍ୱାଳ ସାର୍ଙ୍କୁ ମାନପତ୍ର ପ୍ରଦାନ କରିବା ପାଇଁ। ଧନ୍ୟବାଦ ସାର୍। ଏହି ଅବସରରେ ମୁଁ ନିବେଦନ କରିବି ଆମର ଜୀବନାନନ୍ଦ ନାୟକ ବାବୁ, ସେ ପଦେ ଆଜି ସମ୍ବର୍ଦ୍ଧନା ସଭା ଉଦ୍ଦେଶ୍ୟରେ ପଦେ ବାର୍ତ୍ତା ରଖିବେ।
ପ୍ରଭୁଙ୍କର ସଦାଇଚ୍ଛା ପୂର୍ଣ୍ଣ ହେଉ, ଜଗତ ମଙ୍ଗଳ ହେଉ। ବୁଦ୍ଧଂ ସଂଘଂ ଶରଣ ଗଚ୍ଛାମି।
ଧନ୍ୟବାଦ ଜୀବନାନନ୍ଦ ବାବୁ। ଏହି ଅବସରରେ ମୁଁ ନିବେଦନ କରିବି ମୋର ଯିଏ ଗୁରୁ, ଯିଏ ମୋତେ ପଥ ପ୍ରଦର୍ଶନ କରିଥିଲେ, ଆଜି ଯାହାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ, ମୋତେ 1994 ମସିହା ପର୍ଯ୍ୟନ୍ତ ମୁଁ ସାର୍ଙ୍କ ପାଖରେ ଶିକ୍ଷା ଗ୍ରହଣ କରିଥିଲି ଆମର ଈଶାଣେଶ୍ୱର ମାନେ ଉଚ୍ଚ ବିଦ୍ୟାଳୟରେ। ତାଙ୍କର ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧିତ ତାଙ୍କ ବାସଭବନରେ କରାଗଲା, ଏହି ସମ୍ବର୍ଦ୍ଧନା ସଭା ପରିପ୍ରେକ୍ଷୀରେ ସାର୍ଙ୍କ ମୁହଁରୁ ପଦେ ବାର୍ତ୍ତା ଶୁଣିବା, ମୋର ଗୁରୁ କ୍ଷୀରଚନ୍ଦ୍ର ବିଶ୍ୱାଳଙ୍କ ମୁହଁରୁ। ସାର୍।
ଏବେ ଆରମ୍ଭ କରିବି?
ହଁ।
ହଉ। I am deeply impressed by the celebration of my old alumni, Ishaneswar High School, Karanja, 1994 batch. I also pray God to help them in every step of their life, and also I also pray God to eliminate the pandemic situation like Corona from this society and to make all the people of the world healthy and happy. And lastly, I also want to convey my old alumni that time is very important and you should obey everything according, you should do everything according the time and do your work with perfect zeal and prove your excellence in the area and as well as in the state and as well as in the national level. With this, I wind up my speech.
ଧନ୍ୟବାଦ ସାର୍। ଯାହା ସାର୍ଙ୍କର ସାରା ଦେଶରେ କେମିତି ଆମର ପିଲାମାନେ ନାଁ ରଖିବେ, ସେଇ ବିଷୟରେ ସାଙ୍ଗର ଆଶୀର୍ବାଦ ରଖିଛନ୍ତି। ମୁଁ ଆଉ ଥରେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ସାର୍ଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ସାର୍ଙ୍କ ପାରିବାରିକ ଜୀବନ ସୁଖମୟ ଶାନ୍ତିମୟ ହେଉ, ତାଙ୍କର ଆଗାମୀ ଜୀବନ ଭଗବାନ ପୁଷ୍ପିତ କରନ୍ତୁ, କୁସୁମିତ କରନ୍ତୁ, ଏତିକି ବାର୍ତ୍ତା ରଖିବା ସହିତ ସେଇ ଗୁରୁ, ମୋର ଗୁରୁ କ୍ଷୀରଚନ୍ଦ୍ର ବିଶ୍ୱାଳଙ୍କର ତାଙ୍କ ପ୍ରତି ଯେଉଁ ଆଉ ଗଭୀର ସମ୍ମାନ ଯେ ଆମର ଯେଉଁ ଥିଲା, ଆଜି ତାଙ୍କ ବାସଭବନରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଏହି ସମ୍ବର୍ଦ୍ଧନା ଅବସରରେ ମୁଁ ସାର୍ଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଆଉ ଥରେ ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ସାର୍ଙ୍କର ଚଲାପଥ ପୁଷ୍ପିତ ହେଉ, ତାଙ୍କ ପରିବାରର ସମସ୍ତଙ୍କର କଲ୍ୟାଣ ହେଉ, ଏତିକି ଶୁଭ ଚିନ୍ତା କରିବା ସହିତ ଆମ ଗହଣରେ ଯେଉଁ ଅତିଥିମାନେ ଆଜି ଯୋଗ ଦେଇଛନ୍ତି, ଶ୍ରୀଯୁକ୍ତ ପ୍ରଣବ କିଶୋର ନାୟକ ସାର୍, ଯେ ଯୁଗରୂପା ବିଦ୍ୟାଭବନ ଚଢ଼େଇଗାଁର ପ୍ରଧାନ ଶିକ୍ଷକ ଏବଂ ବୌଦ୍ଧ ଭିକ୍ଷୁ ଜୀବନାନନ୍ଦ ବାବୁଙ୍କ ପ୍ରତି ମୋର ଗଭୀର ସମ୍ମାନ ଜଣାଇବା ସହିତ ସମସ୍ତଙ୍କର ଭଗବାନ ଗୌତମ ବୁଦ୍ଧ କଲ୍ୟାଣ କରନ୍ତୁ, ଏତିକି ଶୁଭ ଭାବନା ରଖିବା ସହିତ ସମସ୍ତଙ୍କଠାରୁ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ନମୋ ବୁଦ୍ଧାୟ।